ଛେରା ପହଁରା ନୀତି ସମ୍ପୂର୍ଣ୍ଣ ହେବା ପରେ ଗଜାନନ ବେଶ ବା ହାତୀ ବେଶ। ବର୍ଷରେ ଗୋଟିଏ ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଭକ୍ତମାନଙ୍କୁ ଗଜାନନ ବେଶ ବା ହାତୀ ବେଶରେ ଦର୍ଶନ ପ୍ରଦାନ କରିଥାନ୍ତି। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଆଜି ଗଜାନନ ବେଶ ଅନୁଷ୍ଠିତ ହେବ। ବେଶରେ ମହାପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପ ପରେ ପରେ ତାହାନ ମେଲା ଦର୍ଶନ ବା ସର୍ବସାଧାରଣ ଦର୍ଶନ, ଭକ୍ତମାନେ ସ୍ନାନ ମଣ୍ଡପ ଉପରକୁ ଯାଇ ଦର୍ଶନ ପ୍ରାପ୍ତ କରିବେ। ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଉଛି। ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତମାନଙ୍କୁ ଦଳ ଦଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି। ଭକ୍ତମାନଙ୍କୁ ଅନୁରୋଧ ନିବେଦନ କରୁଛୁ, ଆପଣମାନେ ଶୃଙ୍ଖଳିତ ଭାବରେ ଦର୍ଶନ ପାଇଁ ପ୍ରବେଶ କରନ୍ତୁ। ଧୀରେ ଧୀରେ ଆସିବେ, କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦିନ ତମାମ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ପାଇବେ। ଧୀରେ ଧୀରେ ଆସନ୍ତୁ, କେବଳ ସିଂହଦ୍ୱାର ଦେଇ ଦର୍ଶନ ପାଇଁ ପ୍ରବେଶ କରିବେ। ସ୍ନାନ ମଣ୍ଡପ ପରେ ପରେ ଦର୍ଶନ କରିପାରିବେ। ତୁରନ୍ତ ସ୍ନାନ ମଣ୍ଡପ ପରେ ମନ୍ଦିର ଦ୍ୱାରକୁ ଜୟ ଜଗନ୍ନାଥ। ବର୍ତ୍ତମାନ